Hello everyone, welcome back to my YouTube channel ବିଦ୍ୟା ଅଭିଯାନ। ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ ଜେଟି CDP ସିଲାବସ୍ର ଆମେ କହିପାରିବା ୟୁନିଟ୍ 6ର ଯଦି ରହିଛି ଫାର୍ଷ୍ଟ ଚାପ୍ଟର ଟିଚର୍ ସେଣ୍ଟର୍ଡ଼ ଏବଂ learner centered and learning centered approaches ଉପରେ କିଛି ଇମ୍ପୋର୍ଟାନ୍ସ MCQ ଆମେ ଡିସ୍କସନ୍ କରିଥିଲେ। ଆଜି ଆମେ କ'ଣ କରିବା ନା ସେକେଣ୍ଡ ଏବଂ ଫୋର୍ଥ ଚାପ୍ଟର ଯଦି ଦେଖିବା competency based approach, activity based approach ବା କହିପାରିବା କ'ଣ ଦକ୍ଷତା ଭିତ୍ତିକ ପନ୍ଥା ବା କାର୍ଯ୍ୟଭିତ୍ତିକ ପନ୍ଥା ବା କହିପାରିବା ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା। ଆଉ ଗୋଟେ ରହୁଛି କ'ଣ ନା କନଷ୍ଟ୍ରକ୍ଟିଭିଜିଟି ବେସ୍ଡ ଆପ୍ରୋଚ୍ ବା କହିପାରିବା ଜ୍ଞାନ ସଂଗଠନ ପନ୍ଥା। ତ ଆରି ଉପରେ କିଛି ଇମ୍ପୋର୍ଟାଣ୍ଟ MCQ ଆମେ ଡିସ୍କସନ୍ କରିବା। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ପ୍ରତିଟି କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ଇମ୍ପୋର୍ଟାନ୍ସ ରହିବ। ତ ଫ୍ରେଣ୍ଡସ୍, ଡିସ୍କସନ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଇନଫର୍ମେସନ୍। ତ ଫ୍ରେଣ୍ଡ, ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ରହିଛି, ଆପଣ ସେଥିରେ ଜଏନ୍ ହେଇଯିବେ, ଯାହାଦ୍ୱାରା ଯଦି ଆପଣମାନେ ଜେଟି ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ସେଥିରେ ମୁଁ ଡେଲି କରେଣ୍ଟ ଆଫେୟାର୍ ଅପଲୋଡ଼ କରୁଛି ଏବଂ JT exam regarding daily importance note ମଧ୍ୟ ସେଥିରେ ପ୍ରୋଭାଇଡ଼ କରୁଛି। ଆପଣମାନେ ଜଏନ୍ ହେଇଯିବେ, ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚିନ୍ କ'ଣ ରହିଛି? ତ ଫ୍ରେଣ୍ଡସ୍, ପ୍ରଥମ କ୍ୱେଶ୍ଚିନ୍ ଆପଣମାନଙ୍କ ସାମ୍ନାରେ କହୁଛି, ନିମ୍ନୋକ୍ତ କେଉଁ ମସିହାରେ ଭାରତ ସରକାରଙ୍କ ଜାତୀୟ ଶିକ୍ଷାନୀତି ପ୍ରଣୟନ କରିଥିଲେ? ତ କେଉଁ ମସିହାରେ ଜାତୀୟ ଶିକ୍ଷାନୀତି ପ୍ରଣୟନ ହୋଇଥିଲା? ଅପସନ୍ ଏ ରହିବ 1986 ନା 1985 ନା 1984 ନା 1992। ମୋଷ୍ଟ ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍। ଜାତୀୟ ଶିକ୍ଷାନୀତି କଥା ଉଠିଲେ 1986 ମସିହା ହିଁ ଆଗକୁ ଆସିଥାଏ। ଅପସନ୍ ନମ୍ବର ଏ ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, 1986 ମସିହା ଶିକ୍ଷାନୀତି ଅନୁଯାୟୀ ବିଦ୍ୟାଳୟ ଶିକ୍ଷାର ଗୁଣାତ୍ମକ ମାନ ନିର୍ଦ୍ଧାରଣ ପାଇଁ ନିମ୍ନୋକ୍ତ କେଉଁଟି ସ୍ଥିର କରାଯାଇଥିଲା? ଅପସନ୍ ଏ ରହିବ ପ୍ରାଥମିକ ସ୍ତରରେ ପିଲାମାନେ ଫେଲ୍ ହେବେ ନାହିଁ, ନା ନ୍ୟୁନତମ ଶିକ୍ଷଣ ସ୍ତର ସ୍ଥିର କରାଯାଇଥିଲା, ନା ଶିକ୍ଷାଦାନ ଶିକ୍ଷଣରେ ଉପକରଣ ବ୍ୟବହାର ହେବ, ନା ଶିକ୍ଷକମାନଙ୍କୁ ପର୍ଯ୍ୟାପ୍ତ ପ୍ରଶିକ୍ଷଣ ଦିଆଯିବ। ତ ଫ୍ରେଣ୍ଡସ୍, ଯଦି NEP 1986 କଥା ଆମେ କହିବା, ତ ସେଥିରେ କେଉଁ କଥା କୁହାଯାଇଛି ବା କେଉଁ କାର୍ଯ୍ୟ ସେଥିରେ ସ୍ଥିର କରାଯାଇଛି? ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ବି ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍। ନ୍ୟୁନତମ ଶିକ୍ଷଣ ସ୍ତର ସ୍ଥିର କରାଯାଇଥିଲା ଆମେ କହିପାରିବା 1986 ଜାତୀୟ ଶିକ୍ଷାନୀତିରେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହୁଛି, ନ୍ୟୁନତମ ଶିକ୍ଷଣ ଦକ୍ଷତା କହିଲେ ନିମ୍ନୋକ୍ତ କ'ଣ ବୁଝାଯାଏ? ଅପସନ୍ ଏ ରହିବ କମ୍ ଶିକ୍ଷଣ ଦକ୍ଷତା, ନା ନିମ୍ନମାନର ଶିକ୍ଷଣ ଦକ୍ଷତା, ନା ଅତ୍ୟାବଶ୍ୟକ ଶିକ୍ଷଣ ଦକ୍ଷତା, ନା ବଞ୍ଚିବାକୁ ଆବଶ୍ୟକ ଶିକ୍ଷଣ ଦକ୍ଷତା। ତ ନ୍ୟୁନତମ ଶିକ୍ଷଣ ଦକ୍ଷତା କହିଲେ କ'ଣ ବୁଝାଏ? ତ କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ନମ୍ବର ସି ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍, ଅତ୍ୟାବଶ୍ୟକ ଶିକ୍ଷଣ ଦକ୍ଷତା। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ରହୁଛି, ନିମ୍ନୋକ୍ତ କେଉଁ ଲକ୍ଷ୍ୟରେ ନ୍ୟୁନତମ ଶିକ୍ଷଣ ଦକ୍ଷତା ସ୍ଥିର କରାଯାଇଥିଲା? ଅପସନ୍ ଏ ରହିବ ଶ୍ରେଣୀରେ କେତେକ ଶିକ୍ଷାର୍ଥୀ ଅତ୍ୟାବଶ୍ୟକ ଶିକ୍ଷଣ ଦକ୍ଷତା ହାସଲ କରିବେ, ନା ଶ୍ରେଣୀରେ ସମସ୍ତ ଶିକ୍ଷାର୍ଥୀ ଅତ୍ୟାବଶ୍ୟକ ଶିକ୍ଷଣ ଦକ୍ଷତା ହାସଲ କରିବେ, ନା ମେଧାବୀ ଶିକ୍ଷାର୍ଥୀମାନେ ଅତ୍ୟାବଶ୍ୟକ ଶିକ୍ଷାର୍ଥୀ ହାସଲ କରିବେ, ନା ମନ୍ଥରଗାମୀ ଶିକ୍ଷାର୍ଥୀମାନେ ଅତ୍ୟାବଶ୍ୟକ ଶିକ୍ଷଣ ଦକ୍ଷତା ହାସଲ କରିବେ। ତ ନ୍ୟୁନତମ ଶିକ୍ଷଣ ଦକ୍ଷତାରେ କେଉଁ ବର୍ଗର ଶିକ୍ଷାର୍ଥୀଙ୍କ ପାଇଁ ଆମେ କହିପାରିବା ଶିକ୍ଷଣ ଦକ୍ଷତା ହାସଲ କରିବା ନିମନ୍ତେ କଥା କୁହାଯାଇଛି? ତ କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ବି ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍। ଶ୍ରେଣୀରେ ସମସ୍ତ ଶିକ୍ଷାର୍ଥୀ ଅତ୍ୟାବଶ୍ୟକ ଶିକ୍ଷଣ ଦକ୍ଷତା ହାସଲ କରିବା କଥା ନ୍ୟୁନତମ ଶିକ୍ଷଣ ସ୍ତରରେ କୁହାଯାଇଛି। ଆମେ ଯେଉଁ କହିପାରିବା 1986 NEP ଯେଉଁ ନ୍ୟୁନତମ ଶିକ୍ଷଣ ଦକ୍ଷତା ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରିଛି, ତ ସେଥିରେ କ'ଣ କାର୍ଯ୍ୟ କୁହାଯାଉଛି ନା ସମସ୍ତ ଶ୍ରେଣୀର ସମସ୍ତ ଶିକ୍ଷାର୍ଥୀ ଅତ୍ୟାବଶ୍ୟକ ଶିକ୍ଷଣ ଦକ୍ଷତା ହାସଲ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହୁଛି, ନ୍ୟୁନତମ ଶିକ୍ଷଣ ବ୍ୟବସ୍ଥାର ନିମ୍ନୋକ୍ତ କେଉଁଟି ମୁଖ୍ୟ ଲକ୍ଷ୍ୟ ଅଟେ? ମୁଖ୍ୟ ଲକ୍ଷ୍ୟ ପଚାରିଛି ନ୍ୟୁନତମ ଶିକ୍ଷଣର। ଅପସନ୍ ଏ ରହିବ ସମସ୍ତ ସମ୍ପ୍ରଦାୟରୁ ଆସିଥିବା ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଦେଖାଯାଉଥିବା ଶିକ୍ଷଣ ଦକ୍ଷତା ଆହରଣ ସ୍ତରରେ ଥିବା ବୈଷମ୍ୟ ଦୂର କରିବା, ନା ସମସ୍ତ ଶିକ୍ଷାର୍ଥୀଙ୍କ ଶିକ୍ଷଣ ଦକ୍ଷତା ଆହରଣକୁ ସର୍ବସ୍ତରକୁ ଆଣିବା, ନା ପ୍ରତ୍ୟେକ ଶିକ୍ଷାର୍ଥୀ ଗୁଣାତ୍ମକ ସ୍ତରରେ ସମସ୍ତ ଶିକ୍ଷଣ ଦକ୍ଷତା ହାସଲ କରିବା, ନା ଉପରୋକ୍ତ ସମସ୍ତ ଅପସନ୍। ତ ନ୍ୟୁନତମ ଶିକ୍ଷଣ ବ୍ୟବସ୍ଥାର ଯଦି ଆମେ ମୁଖ୍ୟ ମୁଖ୍ୟ ଲକ୍ଷ୍ୟ ଦେଖିବା, କରେକ୍ଟ ଆନ୍ସର୍ ରହିବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ ଅପସନ୍ ଆମେ କହିପାରିବା ଗୋଟେ ଗୋଟେ ମୁଖ୍ୟ ମୁଖ୍ୟ ଲକ୍ଷ୍ୟ ନ୍ୟୁନତମ ଶିକ୍ଷଣର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, ନ୍ୟୁନତମ ଶିକ୍ଷଣ ପନ୍ଥାରେ ପ୍ରାଥମିକ ସ୍ତରର ପ୍ରତ୍ୟେକ ଶ୍ରେଣୀ ପାଇଁ ପ୍ରତ୍ୟେକ ବିଷୟରୁ ନିମ୍ନୋକ୍ତ କେଉଁଟି ସ୍ଥିର କରାଯାଇଥିଲା? ଅପସନ୍ ଏ ରହିବ ଶିକ୍ଷଣ ଉଦ୍ଦେଶ୍ୟ, ନା ଶିକ୍ଷାଦାନ ଉଦ୍ଦେଶ୍ୟ, ନା ଶିକ୍ଷଣ ଦକ୍ଷତା, ନା ଶିକ୍ଷଣ ଅନୁଭୂତି। ତ ନ୍ୟୁନତମ ଶିକ୍ଷଣ ପନ୍ଥାରେ ପ୍ରାଥମିକ ସ୍ତରରେ ଆମେ କହିପାରିବା କେଉଁ କଥା ସ୍ଥିର କରାଯାଇଛି ବା କେଉଁ ଉଦ୍ଦେଶ୍ୟ ସ୍ଥିର କରାଯାଇଛି? ଯେ କରେକ୍ଟ ଆନ୍ସର୍ ଆପଣମାନଙ୍କୁ କହି ରଖିବି, କରେକ୍ଟ ଆନ୍ସର୍ ରହିବ ଅପସନ୍ ନମ୍ବର ସି, ଶିକ୍ଷଣ ଦକ୍ଷତା। ଯେତେବେଳେ ନ୍ୟୁନତମ ଶିକ୍ଷଣ କଥା ଆସିବ, ଆପଣମାନେ ଶିକ୍ଷଣ ଦକ୍ଷତାକୁ ହିଁ ପ୍ରାୟୋରିଟି ଦେବେ। ଅପସନ୍ ନମ୍ବର ସି ରହିବ friends correct answer. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହୁଛି, ଦକ୍ଷତା ଭିତ୍ତିକ ପନ୍ଥାରେ ନିମ୍ନୋକ୍ତ କାହା ଉପରେ ଗୁରୁତ୍ୱ ଦିଆଯାଏ? ଦକ୍ଷତା ଭିତ୍ତିକ ପନ୍ଥାରେ କାହା ଉପରେ ଗୁରୁତ୍ୱ ଦେବା? ଶିକ୍ଷାର୍ଥୀର ଦକ୍ଷତା ହାସଲ, ନା ଶିକ୍ଷକ ଶିକ୍ଷାଦାନ ଦକ୍ଷତା ହାସଲ, ନା ଶିକ୍ଷକଙ୍କ ଶିକ୍ଷଣ ଉପକରଣ ବ୍ୟବହାରର ଦକ୍ଷତା ହାସଲ, ନା ଶିକ୍ଷକଙ୍କ ପ୍ରଶ୍ନ ପଚାରିବା ଦକ୍ଷତା ହାସଲ? ତ ଦକ୍ଷତା ଭିତ୍ତିକ ପନ୍ଥା ବା କହିପାରିବା କମ୍ପିଟେନ୍ସି ବେସ୍ଡ ଆପ୍ରୋଚ୍, ଓକେ, ସେଥିରେ କାହା ଉପରେ ଅଧିକ ଗୁରୁତ୍ୱ ଦିଆଯାଏ? କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ଏ ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍। ଶିକ୍ଷାର୍ଥୀର ଦକ୍ଷତା ଉପରେ ଗୁରୁତ୍ୱ ଦିଆଯାଇଥାଏ, ନା କି ଶିକ୍ଷକ, ନା କି ଶିକ୍ଷଣ TLM, ନା କି ପ୍ରଶ୍ନ। ଯଦି ଆମେ ଦେଖିବା, ଦକ୍ଷତା ଭିତ୍ତିକ ପନ୍ଥାରେ ଶିକ୍ଷାର୍ଥୀର ଦକ୍ଷତା ହାସଲ କେମିତି କରିବ, ତା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ଅପସନ୍ ଏ ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, ଶିକ୍ଷାର୍ଥୀମାନେ ଶିକ୍ଷଣ ଦକ୍ଷତା ହାସଲ କଲେ କି ନାହିଁ ନିମ୍ନୋକ୍ତ କେଉଁ ଉପାୟରେ ଜଣାପଡ଼େ? ଅପସନ୍ ଏ ରହିବ ମୂଲ୍ୟାୟନ ଦ୍ୱାରା, ନା ଆଲୋଚନା ଦ୍ୱାରା, ନା ପରୀକ୍ଷା କରି, ନା ଶିକ୍ଷଣ କାର୍ଯ୍ୟ କରାଇ। ତ କ୍ୱେଶ୍ଚିନ୍ ରହିଛି, କେଉଁ କାର୍ଯ୍ୟ ଦ୍ୱାରା ଆମେ ଜାଣିପାରିବା କି ଶିକ୍ଷାର୍ଥୀର ଶିକ୍ଷଣ ଦକ୍ଷତା ହାସଲ ହେଇଛି କି ନାହିଁ? ତ ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ଏ ରହିବ କରେକ୍ଟ ଆନ୍ସର୍। ମୂଲ୍ୟାୟନ ଦ୍ୱାରା ହିଁ ଆମେ ଜାଣିପାରିବା ଶିକ୍ଷଣ ଯେଉଁ ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟା କେତେ ଦୂର ସଫଳ ହେଇଛି ବା ଶିକ୍ଷାର୍ଥୀମାନେ ଶିକ୍ଷଣ ଦକ୍ଷତା କେତେ ଦୂର ହାସଲ କରିଛନ୍ତି। ଆମେ କାହା ଦ୍ୱାରା ଜାଣିପାରିବା ନା ମୂଲ୍ୟାୟନ ଦ୍ୱାରା ଆମେ ଜାଣିପାରିବା। ଅପସନ୍ ଏ ରହିବ friends correct answer. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହୁଛି, ନ୍ୟୁନତମ ଶିକ୍ଷଣ ସ୍ତର ଦକ୍ଷତା ଆଧାରରେ ନିମ୍ନୋକ୍ତ କେଉଁ ଭାଷାଗତ ଦକ୍ଷତା ପ୍ରଥମ ଶ୍ରେଣୀର ପିଲାଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ? ଅପସନ୍ ଏ ରହିବ ଜଣାଶୁଣା ଛନ୍ଦ ଓ କବିତାକୁ ଶିଖିବା ସହ ବୁଝିବେ, ନା ଶବ୍ଦକୁ ବ୍ୟବହାର କରି ବାକ୍ୟ ଗଠନ କରିବେ, ନା ଛୋଟ ଛୋଟ କଥିତ ବିଷୟର ସାଧାରଣ ସୂଚନାକୁ ବୁଝିବେ, ନା ଶୁଣିବା ଓ ପଢ଼ିବା ଦ୍ୱାରା ଧାରଣାର ବୋଧଗମ୍ୟତା ହାସଲ କରିବେ। ତ ଫ୍ରେଣ୍ଡସ୍, ନ୍ୟୁନତମ ଶିକ୍ଷଣ ସ୍ତର ଦକ୍ଷତାକୁ ଆଖି ଆଗରେ ରଖି ଆମେ ପ୍ରାଇମେରୀ ସ୍ତରରେ ବା ପ୍ରଥମ ଶ୍ରେଣୀରେ ଆମେ କହିପାରିବା କେଉଁ ଭାଷାଗତ ଦକ୍ଷତା ବୃଦ୍ଧି ହୋଇଥାଏ? ତ କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ବି ରହିବ କରେକ୍ଟ ଆନ୍ସର୍, ଶବ୍ଦକୁ ବ୍ୟବହାର କରି ବାକ୍ୟ ଗଠନ। ଓକେ, ଇଏ ରହିବ ଇମ୍ପୋର୍ଟାନ୍ସ, ଅପସନ୍ ବି ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍। Next question ରହିଛି, ପ୍ରଥମ ଶ୍ରେଣୀରେ ପିଲାଙ୍କ ପାଇଁ ନିମ୍ନୋକ୍ତ କେଉଁ ଗାଣିତିକ ଦକ୍ଷତା ହାସଲ ପାଇଁ ବ୍ୟବସ୍ଥା ରହିଛି? ଆମେ ଭାଷାଗତ ବିଷୟରେ ଜାଣିଲେ କ'ଣ ନା ଶବ୍ଦକୁ ନେଇକି ବାକ୍ୟ ଗଠନ କରିବା, କିନ୍ତୁ ଗାଣିତିକ ଦକ୍ଷତା, କେଉଁ ଗାଣିତିକ ଦକ୍ଷତା ହାସଲ ହେବେ? ଅପସନ୍ ଏ ଦେଖିବା, ବସ୍ତୁ ଓ ଚିତ୍ର ବ୍ୟବହାର କରି 1ରୁ 9 ପର୍ଯ୍ୟନ୍ତ ସଂଖ୍ୟା ଗଣନ କରିବେ, ନା 1ରୁ 100 ପର୍ଯ୍ୟନ୍ତ ସଂଖ୍ୟାକୁ ଉର୍ଦ୍ଧ୍ୱକ୍ରମ ଓ ଅଧଃକ୍ରମରେ ଗଣନ କରିବେ, ନା 1ରୁ 100 ପର୍ଯ୍ୟନ୍ତ ସଂଖ୍ୟା ସୂଚକ ଗୁଡ଼ିକ ଚିହ୍ନିବେ, ନା ଉପରୋକ୍ତ ସମସ୍ତ। ତ ପ୍ରଥମ ଶ୍ରେଣୀରେ କେଉଁ ଗାଣିତିକ ଦକ୍ଷତା ହାସଲ ହୁଏ ବା କହିପାରିବା ନ୍ୟୁନତମ ଦକ୍ଷତା ପନ୍ଥାରେ? ତ ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ ରହିବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ ଆମେ କହିପାରିବା ରହିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍ ରହିବ, କହୁଛି କେଉଁଟି ମୌଳିକ ଶିକ୍ଷାର ସୂଚକ? ମୋଷ୍ଟ ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍। ତତ୍ତ୍ୱଭିତ୍ତିକ, ନା କର୍ମଭିତ୍ତିକ, ନା ପ୍ରକଳ୍ପ ଭିତ୍ତିକ, ନା ବିଷୟ କେନ୍ଦ୍ରିକ? ତ ମୌଳିକ ଶିକ୍ଷାର ସୂଚକ କେଉଁଟି? ଅପସନ୍ ମାନଙ୍କ ମଧ୍ୟରୁ ଯଦି ଦେଖିବା, ଅପସନ୍ ନମ୍ବର ବି ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, କର୍ମ କଥା ଇଏ ବି ମଧ୍ୟ ଗୋଟେ ଆପଣ ମନେ ରଖିବା ଉଚିତ। କର୍ମ କଥା ଉଠିଲା ମାନେ ମୌଳିକ ଶିକ୍ଷା ହିଁ ଆଗକୁ ଆସିଥାଏ। ତ ମୌଳିକ ଶିକ୍ଷା ଉଠିଲା ମାନେ ମହାତ୍ମା ଗାନ୍ଧୀଙ୍କ କଥା ମଧ୍ୟ ଆଗକୁ ଆସିଥାଏ। ଆପଣମାନେ ଏ କଥା ମଧ୍ୟ ମନେ ରଖିବେ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ କେଉଁଟି କାର୍ଯ୍ୟ ପଦ୍ଧତି ଭିତ୍ତିକ ଶିକ୍ଷଣର ଏକ ଉପାଦାନ ନୁହେଁ? ତ ପୂର୍ବ କ୍ୱେଶ୍ଚିନ୍ ଗୁଡ଼ିକ ଥିଲା, ଆମେ କହିପାରିବା କମ୍ପିଟେନ୍ସି ବେସ୍ଡ ବା ଦକ୍ଷତା ଭିତ୍ତିକ ପନ୍ଥାର। ତ ଏବେ ଆମେ ଷ୍ଟାର୍ଟ କରିବା କାର୍ଯ୍ୟଭିତ୍ତିକ ପନ୍ଥା। ଓକେ, କାର୍ଯ୍ୟଭିତ୍ତିକ ଶିକ୍ଷଣରେ କେଉଁଟି ଉପାଦାନ ନୁହେଁ? ଅପସନ୍ ଏ ରହିବ ଅର୍ଥବୋଧକ ଶିକ୍ଷଣ, ନା ଅପେକ୍ଷାକୃତ ସ୍ଥାୟୀ ଶିକ୍ଷଣ, ନା ଶିକ୍ଷକ ଖୁବ୍ ସକ୍ରିୟ, ନା ଆନନ୍ଦଦାୟୀ ଶିକ୍ଷଣ। ତ ପଚାରିଛି କାର୍ଯ୍ୟଭିତ୍ତିକ ପନ୍ଥାରେ କୌଣସିଟି କେଉଁ ଉପାଦାନ ନୁହେଁ ଯଦି ପଚାରିବ। ଆମେ ଜାଣିଛେ ଆନନ୍ଦଦାୟୀ ଶିକ୍ଷଣ ଗୋଟେ ଉପାଦାନ, ଓକେ, ଅର୍ଥବୋଧକ ଶିକ୍ଷଣ ମଧ୍ୟ ଗୋଟେ ଉପାଦାନ ଏବଂ ଅପେକ୍ଷାକୃତ ସ୍ଥାୟୀ ଶିକ୍ଷଣ ମଧ୍ୟ ଗୋଟେ ଉପାଦାନ। କିନ୍ତୁ ଶିକ୍ଷକ ଖୁବ୍ ସକ୍ରିୟ ଏକଥା ଠିକ୍ ନୁହେଁ, ଏ ଉପାଦାନ ମଧ୍ୟରେ ଆସୁନି କାର୍ଯ୍ୟଭିତ୍ତିକ ଶିକ୍ଷଣ ପନ୍ଥାରେ। ଆମେ କହିବା ଶିକ୍ଷାର୍ଥୀ, ଓକେ, ଶିକ୍ଷାର୍ଥୀ ସକ୍ରିୟ ଅଂଶଗ୍ରହଣ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହୁଛି, କେଉଁ ଶିକ୍ଷଣ ପଦ୍ଧତି କାର୍ଯ୍ୟଭିତ୍ତିକ ନୁହେଁ? କ୍ରୀଡ଼ା ପଦ୍ଧତି, ନା ପ୍ରଶ୍ନ ଉତ୍ତର ପଦ୍ଧତି, ନା ମୌଳିକ ଶିକ୍ଷା ପଦ୍ଧତି, ନା ବିଜ୍ଞାନଗାର ପଦ୍ଧତି? ତ କେଉଁ ଶିକ୍ଷଣ ପଦ୍ଧତିଟି କାର୍ଯ୍ୟଭିତ୍ତିକ ନୁହେଁ? ଇମ୍ପୋର୍ଟାନ୍ସ ରହିବ ଫ୍ରେଣ୍ଡସ୍। ତ କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ବି ରହିବ କରେକ୍ଟ ଆନ୍ସର୍, ପ୍ରଶ୍ନ ଉତ୍ତର ପଦ୍ଧତି। ତ ପ୍ରଶ୍ନ ଉତ୍ତର ପଦ୍ଧତିରେ ଆମେ କହିପାରିବା କୌଣସି କାର୍ଯ୍ୟରେ ହିଁ ଆବଶ୍ୟକତା ନାହିଁ। ଶିକ୍ଷକ ପ୍ରଶ୍ନ ପଚାରିବେ, ଶିକ୍ଷାର୍ଥୀ ପ୍ରଶ୍ନର ଆନ୍ସର୍ ଦେବେ, ଏଥିରେ କାର୍ଯ୍ୟର କୌଣସି ଭୂମିକା ନାହିଁ। ତ ଆମେ କହିପାରିବା ଅପସନ୍ ବି ରହିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହୁଛି, କେଉଁଟି ଶିକ୍ଷଣ କାର୍ଯ୍ୟର ଗୁଣାବଳୀ ଅନ୍ତର୍ଭୁକ୍ତ ନୁହେଁ? ଆନନ୍ଦଦାୟୀ, ନା ଶିକ୍ଷକଙ୍କ ଦ୍ୱାରା ପ୍ରଦର୍ଶନ, ନା ଆହ୍ୱାନମୂଳକ, ନା ଏକାଧିକ କୌଶଳ ପାଇଁ ସୁଯୋଗ ସୃଷ୍ଟି? ତ ଶିକ୍ଷଣ ବା କହିପାରିବା ଆମେ ଶିକ୍ଷଣ କାର୍ଯ୍ୟର ଗୁଣାବଳୀ କେଉଁଟି ନୁହେଁ? ତ କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ନମ୍ବର ବି ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍, ଶିକ୍ଷକଙ୍କ ଦ୍ୱାରା ପ୍ରଦର୍ଶନ।
ଇଏ ଆକ୍ଟିଭିଟି ବେସ୍ଡ ଆପ୍ରୋଚ୍ ମଧ୍ୟରେ ଯାଉନାହିଁ। ଓକେ, ଅପସନ୍ ବି ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି କାର୍ଯ୍ୟଭିତ୍ତିକ ପଦ୍ଧତିର ଏକ ଉପାଦାନ ନୁହେଁ? ଉଦ୍ଦେଶ୍ୟ ନା ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ ନା ଆହ୍ୱାନ ନା ଦଳରେ ଶିଖିବା? ତ ଫ୍ରେଣ୍ଡସ୍, ଯାହାକି ଆପଣମାନେ ଜାଣି ରଖିଥିବେ, ଆକ୍ଟିଭିଟି ବେସ୍ଡ ଆପ୍ରୋଚ୍ ବା କାର୍ଯ୍ୟଭିତ୍ତିକ ଶିକ୍ଷଣ କାର୍ଯ୍ୟଭିତ୍ତିକ ପଦ୍ଧତିର ଚାରି ଗୋଟି ଉପାଦାନ ରହିଛି। ଯଦି ଦେଖିବା, ପ୍ରଥମ ଉପାଦାନ ଉଦ୍ଦେଶ୍ୟ ଏବଂ ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ, ଆହ୍ୱାନମୂଳକ ଏବଂ ଆନନ୍ଦଦାୟୀ। ଚତୁର୍ଥଟି ହେଉଛି ଆନନ୍ଦଦାୟୀ। କିନ୍ତୁ ଦଳରେ ଶିଖିବା ଏ ଗୋଟେ ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥାରେ ଆମେ କହିପାରିବା ଗୋଟେ ଉପାଦାନ ନୁହେଁ। ଅପସନ୍ ଡି ରହିବ friends correct answer. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହୁଛି କ'ଣ ନା କାର୍ଯ୍ୟଭିତ୍ତିକ ପଦ୍ଧତିରେ କେଉଁ ବ୍ୟବସ୍ଥାଟି ଥିଲେ ପିଲାମାନେ ସହଜରେ ବୁଝି ଲକ୍ଷ୍ୟ ହାସଲରେ ଏକାଗ୍ରତା ରକ୍ଷା କରନ୍ତି? ଅପସନ୍ ଏ ରହିବ କ'ଣ ନା ଗୋଟିଏ କାର୍ଯ୍ୟ ସ୍ୱଳ୍ପ ସଂଖ୍ୟକ ଲକ୍ଷ୍ୟ ଆଧାରିତ ହୋଇଥିଲେ, ନା ଦଳଗତ ଆଲୋଚନାର ବ୍ୟବସ୍ଥା ଥିଲେ, ନା ଶିକ୍ଷକ ଶିକ୍ଷାଦାନ କରୁଥିଲେ, ନା ପର୍ଯ୍ୟାପ୍ତ ଉପକରଣ ବ୍ୟବହୃତ ହେଉଥିଲେ। ତ ଫ୍ରେଣ୍ଡସ୍, ପ୍ରଶ୍ନ ଯଦି ଦେଖିବା, ଏଠି ଚାରି ଗୋଟି ବ୍ୟବସ୍ଥା ରହିଛି। ଓକେ, ଚାରୋଟି ବ୍ୟବସ୍ଥା ମଧ୍ୟରୁ ପଚାରିଛି ପିଲାମାନେ କେଉଁ ବ୍ୟବସ୍ଥାରୁ ସହଜରେ ବୁଝିପାରିବେ। ତ କରେକ୍ଟ ଆନ୍ସର୍ ଦେଖିବା ଫ୍ରେଣ୍ଡସ୍, ଅପସନ୍ ନମ୍ବର ବି ରହିବ କରେକ୍ଟ ଆନ୍ସର୍। ଦଳଗତ ଆଲୋଚନା ବ୍ୟବସ୍ଥା ଥିଲେ ପିଲାମାନେ କହିପାରିବା ସହଜରେ ସେ ବୁଝିପାରିବେ ଏବଂ ସେ ଲକ୍ଷ୍ୟ ହାସଲ କରିପାରିବେ। ଅପସନ୍ ନମ୍ବର ବି ରହିବ friends correct answer. Next question ଦେଖିବା। ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିକ୍ଷାର୍ଥୀମାନଙ୍କୁ ସାମର୍ଥ୍ୟ ଠାରୁ ଅଧିକ କଠିନ କାର୍ଯ୍ୟ ଦେଲେ ସେମାନଙ୍କର କେଉଁ ଅସୁସ୍ଥତା ଦେଖାଯାଏ? ତ ଫ୍ରେଣ୍ଡସ୍, ଗୋଟେ ଶିକ୍ଷାର୍ଥୀକୁ ତା'ର ସାମର୍ଥ୍ୟ ଠାରୁ ଯଦି ଆମେ ଅଧିକା ତାକୁ କାର୍ଯ୍ୟ ଦେବା, ତାହେଲେ କ'ଣ ହେବ? ଶାରୀରିକ ଅସୁସ୍ଥତା ଦେଖାଯିବ ନା ମାନସିକ ଅସୁସ୍ଥତା ଦେଖାଯିବ ନା ଅନଗ୍ରସରତା ନା ମନ୍ଥରତା? ତ କରେକ୍ଟ ଆନ୍ସର୍ ଦେଖିବା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ। ଓକେ, ତ କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ବି ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍। ମାନସିକ ଅସୁସ୍ଥତା ଆମେ ଦେଖିପାରିବା ଯଦି ଗୋଟେ ଶିକ୍ଷାର୍ଥୀର ସାମର୍ଥ୍ୟ ଠାରୁ ତାକୁ ଅଧିକା କାର୍ଯ୍ୟ ଆମେ ଦେଉଛେ। ଅପସନ୍ ବି ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ପରବର୍ତ୍ତୀ କ୍ୱେଶ୍ଚିନ୍ ଆପଣମାନଙ୍କ ଆଗରେ, କର୍ମଭିତ୍ତିକ ଶିକ୍ଷା କାହା ଉପରେ ଗୁରୁତ୍ୱ ଦିଏ? ତ ଅପସନ୍ ଏ ରହିବ ଶିକ୍ଷକ ନା ଶିକ୍ଷାର୍ଥୀ ନା ଶିକ୍ଷଣ ଉପକରଣ ନା ଶିକ୍ଷଣ ପରିବେଶ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କର୍ମଭିତ୍ତିକ ଶିକ୍ଷା କାହା ଉପରେ ଅଧିକ ଗୁରୁତ୍ୱ ଦେଇଥାଏ? ଯଦି ଦେଖିବା, କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଶିକ୍ଷାର୍ଥୀ ଉପରେ ଅଧିକ ଗୁରୁତ୍ୱ ଦେଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହୁଛି, କର୍ମକେନ୍ଦ୍ରିକ ପାଠ୍ୟକ୍ରମରେ ଶିଶୁର କେଉଁ ପ୍ରବୃତ୍ତି ଉପରେ ଗୁରୁତ୍ୱ ଦିଆଯାଏ? ପ୍ରାକୃତିକ ନା ଶାରୀରିକ ନା ସାମାଜିକ ନା ଆବେଗିକ? ତ ଆମେ ଜାଣିଲେ କର୍ମକେନ୍ଦ୍ରିକ ପାଠ୍ୟକ୍ରମରେ ଶିଶୁକୁ ଅଧିକ ଗୁରୁତ୍ୱ ଦିଆଯାଏ ବା ଶିକ୍ଷାର୍ଥୀକୁ ଅଧିକ ଗୁରୁତ୍ୱ ଦିଆଯାଏ। ଯଦି ଦେଖିବା ଶିକ୍ଷାର୍ଥୀର କେଉଁ ପ୍ରବୃତ୍ତିକୁ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ, ତ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଶିକ୍ଷାର୍ଥୀର ପ୍ରାକୃତିକ ପ୍ରବୃତ୍ତି ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଇଥାଏ। ଅପସନ୍ ନମ୍ବର ଏ ରହିବ friends correct answer. Next question ଦେଖିବା। ଉକ୍ତି ଉପରେ ରହିଛି କ୍ୱେଶ୍ଚିନ୍ଟି। କ୍ୱେଶ୍ଚିନ୍ ରହୁଛି, ନିମ୍ନୋକ୍ତ କେଉଁ ବୈଜ୍ଞାନିକ ମତରେ କର୍ମକେନ୍ଦ୍ରିକ ପାଠ୍ୟକ୍ରମ ଛାତ୍ରକୁ ପୁସ୍ତକ ଭିତ୍ତିକ ଦୃଢ଼ ଶୃଙ୍ଖଳା ଦ୍ୱାରା ଆବଦ୍ଧ ନକରି ଶିକ୍ଷା କ୍ଷେତ୍ରରେ କର୍ମଶାଳାରେ ନିୟୋଜିତ କରେ? ତ ଏଇ ଉକ୍ତିଟି କାହାର ପଚାରିଛି? ଜନ୍ ଡୁଇ ନା ରୁଷୋ ନା ସି ୱାଲ୍ଟର ନା କ୍ଲାର୍କ? ତ ଇମ୍ପୋର୍ଟାନ୍ସ ରହିବ ଅପସନ୍ ନମ୍ବର ବି ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍, ରୁଷୋଙ୍କ ମତରେ। ଓକେ, ରୁଷୋ ଏଇ ମତ ପ୍ରଦାନ କରିଥିଲେ ଆମେ କହିପାରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହୁଛି କ'ଣ ନା ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଉତ୍ତମ ଶିକ୍ଷଣ କାର୍ଯ୍ୟର ଲକ୍ଷଣ? ଅପସନ୍ ଏ ରହିବ ପିଲାମାନଙ୍କୁ ତାଗିଦ କରିବା ନା ଦଳ ଗଠନ କରିବା ନା କଳାପାଟକୁ ଦେଖି ଲେଖିବା ନା ସ୍ୱତଃସ୍ଫୂର୍ତ୍ତ ସମ୍ପୃକ୍ତି ବା ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ ଆମେ କହିପାରିବା। ତ କେଉଁଟି ଉତ୍ତମ ଶିକ୍ଷଣ କାର୍ଯ୍ୟର ଲକ୍ଷଣ ଯଦି ଦେଖିବା, ଆମେ ଜାଣିଛେ ଚାରି ଗୋଟି ଉପାଦାନ ରହିଛି ଶିକ୍ଷଣ କାର୍ଯ୍ୟର। ତ କରେକ୍ଟ ଆନ୍ସର୍ ରହିବ ଅପସନ୍ ନମ୍ବର ଡି, ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ ବା ସ୍ୱତଃସ୍ଫୂର୍ତ୍ତ ସମ୍ପୃକ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହୁଛି, ଏକ ଉତ୍ତମ ଶିକ୍ଷଣ କାର୍ଯ୍ୟରେ ନିମ୍ନୋକ୍ତ କେଉଁ ଲକ୍ଷଣ ଦେଖାଯାଏ ନାହିଁ, ଦେଖାଯାଇଥାଏ? ଓକେ, ଅପସନ୍ ଏ ରହିବ ଲକ୍ଷ୍ୟ କେନ୍ଦ୍ରିକ ନା ଆହ୍ୱାନମୂଳକ ନା ଆନନ୍ଦଦାୟୀ ନା ଉପରୋକ୍ତ ତିନୋଟି ଯାକ। ତ ଫ୍ରେଣ୍ଡସ୍, ଆମେ ପୂର୍ବ କ୍ୱେଶ୍ଚିନ୍ରେ ଡିସ୍କସନ୍ କଲେ ଯେଉଁ ଚାରି ଗୋଟି ଉପାଦାନ ରହିଛି। ଓକେ, ତ ଚାରି ଗୋଟି ଉପାଦାନ ମଧ୍ୟ ରହିଛି ଏଥିରେ, ଲକ୍ଷ୍ୟ କେନ୍ଦ୍ରିକ ରହିଛି ବା ଉଦ୍ଦେଶ୍ୟ କେନ୍ଦ୍ରିକ ବା ଆହ୍ୱାନମୂଳକ ବା ଆନନ୍ଦଦାୟୀ, ଆଉ ଗୋଟେ ଯେଉଁ ରହିଗଲା ବାକି ଆମେ କହିପାରିବା ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ। ତ ଏ ତିନୋଟି ଯାକ ଆମେ କହିପାରିବା କ'ଣ ଗୋଟେ ଗୋଟେ ଲକ୍ଷଣ ଶିକ୍ଷଣ କାର୍ଯ୍ୟର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହୁଛି କ'ଣ ନା ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା ହେଉଛି ଡ୍ୟାସ୍। ଅପସନ୍ ଏ ରହିବ ଏକ ନିର୍ଦ୍ଦିଷ୍ଟ ଶିକ୍ଷଣ ପଦ୍ଧତି ନା ବହୁ ପ୍ରକାର ଶିକ୍ଷଣ ପଦ୍ଧତିର ସମାହାର ନା ଉଭୟ ଏ ଓ ବି ନା କେଉଁଟି ନୁହେଁ। ତ ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା ହେଉଛି କ'ଣ? ତ ଫ୍ରେଣ୍ଡସ୍, କହିପାରିବେ କ୍ୱେଶ୍ଚିନ୍ଟି ଏ ବର୍ଷ କହିପାରିବେ OTET 2022 second ଓଟିଇଟିରେ ଆସିଥିଲା ଏ କ୍ୱେଶ୍ଚିନ୍ଟି। ଓକେ, ଭେରାଇଟି ୱେରେ ପକାଇଥିଲା। ତ କରେକ୍ଟ ଆନ୍ସର୍ ଦେଖିବା ଫ୍ରେଣ୍ଡସ୍, ଅପସନ୍ ନମ୍ବର ବି ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍। ବହୁ ପ୍ରକାର ଶିକ୍ଷଣ ପଦ୍ଧତିର ସମାହାର ହେଉଛି ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହୁଛି, ଏକ ଶିକ୍ଷଣ କାର୍ଯ୍ୟରେ ମୁଖ୍ୟତଃ କେତୋଟି ଉପାଦାନ ଥାଏ?
କ୍ୱେଶ୍ଚିନ୍ ଆମେ ଅଲରେଡ଼ି ଡିସ୍କସନ୍ କରିଛେ। ଦୁଇଟି ନା ତିନୋଟି ନା ଚାରୋଟି ନା ପାଞ୍ଚଟି? ତ କରେକ୍ଟ ଆନ୍ସର୍ ରହିବ ଅପସନ୍ ନମ୍ବର ସି, ଚାରି ଗୋଟି ଉପାଦାନ। ଏ ବିଷୟରେ ବି ଡିସ୍କସନ୍ କରିଛେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଦେଖିବା ଯଦି ଗୋଟିଏ ଶିକ୍ଷଣ କାର୍ଯ୍ୟ ହେଉଛି ଶିକ୍ଷାର୍ଥୀମାନଙ୍କ ଦ୍ୱାରା ସମ୍ପାଦନ କରାଯାଉଥିବା ଏପରି ଏକ କାର୍ଯ୍ୟ ଯାହାକି, ଅପସନ୍ ଏ ରହୁଛି ଯେଉଁଥିରେ ଶିକ୍ଷାର୍ଥୀମାନେ ନିଜେ ନିଜେ ଅଭିଜ୍ଞତା ଆହରଣ କରନ୍ତି, ନା ଯାହା ଶିକ୍ଷକଙ୍କ ନିର୍ଦ୍ଦେଶନାରେ ଶିକ୍ଷାର୍ଥୀମାନେ କରିବାକୁ ବାଧ୍ୟ ହୋଇଥାନ୍ତି, ନା ଯାହା କେବଳ ଶ୍ରେଣୀ ମଧ୍ୟରେ ସମ୍ଭବ ହୋଇଥାଏ, ନା ଯାହା ପାଠ୍ୟକ୍ରମ ଅନ୍ତର୍ଭୁକ୍ତ ବିଷୟ ଶିକ୍ଷା ବ୍ୟବହୃତ ହୋଇଥାଏ। ତ ଗୋଟିଏ ଶିକ୍ଷଣ କାର୍ଯ୍ୟ ଆମେ କହିବା ତା ଶିକ୍ଷାର୍ଥୀମାନଙ୍କ ସମ୍ପାଦନ କରାଯାଉଥିବା ଏପରି ଏକ କାର୍ଯ୍ୟ ଯେଉଁଟାକି ଶିକ୍ଷଣ କାର୍ଯ୍ୟରେ ଯାଉଛି। ଯଦି ଦେଖିବା 16 ନମ୍ବର ଯଦି କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ଏ ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍। କ'ଣ କହୁଛି ନା ଯେଉଁଥିରେ ଶିକ୍ଷାର୍ଥୀ ନିଜେ ନିଜେ ଅଭିଜ୍ଞତା ଆହରଣ କରେ, ଆମେ ତାକୁ କହିପାରିବା ଗୋଟେ ଶିକ୍ଷଣ କାର୍ଯ୍ୟରେ ସେ ପୁରା ଇନଭଲ୍ଭ ଅଛି। ଓକେ, ଅପସନ୍ ଏ ରହିବ friends correct answer. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହୁଛି କ'ଣ ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣ କାର୍ଯ୍ୟରେ ଏକ ଉପାଦାନ ନୁହେଁ? ଅପସନ୍ ଏ ରହିବ ଆନନ୍ଦଦାୟୀ, ନା ବସ୍ତୁନିଷ୍ଠ, ନା ଆହ୍ୱାନମୂଳକ, ନା ଲକ୍ଷ୍ୟକେନ୍ଦ୍ରିକ। ତ ଶିକ୍ଷଣ କାର୍ଯ୍ୟର ଉପାଦାନ କୌଣସି ନୁହେଁ ଯଦି ଦେଖିବା, ଅପସନ୍ ବି ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍। ବସ୍ତୁନିଷ୍ଠ ତ ଆମେ ପଢ଼ିନେ, ଚାରୋଟି ଉପାଦାନ ମଧ୍ୟରୁ ବସ୍ତୁନିଷ୍ଠ ତ ଯାଉନି। ଓକେ, ତ ଅପସନ୍ ନମ୍ବର ବି ରହିବ friends correct answer. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହୁଛି ନିମ୍ନୋକ୍ତ କାର୍ଯ୍ୟ ମଧ୍ୟରୁ କେଉଁଟି ଏକ ଶିକ୍ଷଣ କାର୍ଯ୍ୟ ଅଟେ? ଅପସନ୍ ଏ ରହିବ ଗପ କହିବା ଓ ଶୁଣିବା, ନା ସମୂହ ଡ୍ରିଲରେ ଯୋଗଦାନ କରିବା, ନା ଶିକ୍ଷକଙ୍କ ନିର୍ଦ୍ଦେଶନାରେ କାର୍ଯ୍ୟ କରିବା, ନା ନକଲ କରି ଲେଖିବା। ତ କେଉଁଟି ଏକ ଶିକ୍ଷଣ କାର୍ଯ୍ୟ ଅଟେ ପଚାରିଛି। ଏଇ ଟାଇପ୍ର କ୍ୱେଶ୍ଚିନ୍ ମଧ୍ୟ ଏ ବର୍ଷ ଓଟିଇଟିରେ ମଧ୍ୟ ଆସିଥିଲା, ସେକେଣ୍ଡ ଓଟିଇଟିରେ ଆମେ କହିପାରିବା। ତ ଫ୍ରେଣ୍ଡସ୍, ଅପସନ୍ ନମ୍ବର ଏ ଯଦି ଆମେ ଦେଖିବା, କରେକ୍ଟ ଆନ୍ସର୍ ରହିବ। ଓକେ, ଗପ କହିବା ଓ ଶୁଣିବା ଗୋଟେ ଶିକ୍ଷଣ କାର୍ଯ୍ୟରେ ଅନ୍ତର୍ଭୁକ୍ତ କହିପାରିବା। ଅପସନ୍ ଏ ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହିଛି ଶିକ୍ଷଣ କାର୍ଯ୍ୟଟି ଆନନ୍ଦଦାୟୀ ହୁଏ ଯେତେବେଳେ, ଅପସନ୍ ଏ ରହିବ ଶିକ୍ଷାର୍ଥୀ ମାନସିକ ସନ୍ତୋଷ ଲାଭ କରେ, ନା ଶିକ୍ଷାର୍ଥୀ ଶାରୀରିକ ଦକ୍ଷତା ଉପଯୋଗୀ ହୋଇଥାଏ, ନା ଶିକ୍ଷାର୍ଥୀର ମାନସିକ ଦକ୍ଷତା ସ୍ତର ଉପଯୋଗୀ ହୋଇଥାଏ, ନା ଲକ୍ଷ୍ୟ ସ୍ପଷ୍ଟ ଥିଲେ। ତ କେତେବେଳେ ଶିକ୍ଷଣ କାର୍ଯ୍ୟଟି ଆନନ୍ଦଦାୟୀ ହୋଇଥାଏ? ତ କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ଏ ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍, ଯେତେବେଳେ ଶିକ୍ଷାର୍ଥୀର ମାନସିକ ସ୍ତରରେ ସେ ସନ୍ତୋଷ ପାଇବ। ଓକେ, ତ ଯେତେବେଳେ ଶିକ୍ଷାର୍ଥୀ ମାନସିକ ସନ୍ତୋଷ ଲାଭ କରେ, ସେତେବେଳେ ଆମେ କହିପାରିବା ଶିକ୍ଷଣ କାର୍ଯ୍ୟଟି ଶିକ୍ଷାର୍ଥୀ ପାଇଁ ଆନନ୍ଦଦାୟୀ ହୋଇଥାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି ଶିକ୍ଷଣ କାର୍ଯ୍ୟଟି ଶିକ୍ଷାର୍ଥୀମାନଙ୍କ ପାଇଁ ଆହ୍ୱାନମୂଳକ ହୁଏ ଯେତେବେଳେ ଏହା, ଅପସନ୍ ଏ ରହିବ ଶିକ୍ଷାର୍ଥୀର ଶାରୀରିକ ଦକ୍ଷତା ଉପଯୋଗୀ ହୋଇଥାଏ, ନା ସମ୍ପାଦନ କରିବା ସହଜସାଧ୍ୟ ହୋଇଥାଏ, ନା ସମ୍ପାଦନ କରିବା ଅତ୍ୟନ୍ତ କଷ୍ଟସାଧ୍ୟ ହୋଇଥାଏ, ନା ଶିକ୍ଷାର୍ଥୀର ମାନସିକ ଦକ୍ଷତା ସ୍ତର ଉପଯୋଗୀ ହୋଇଥାଏ। ତ ଫ୍ରେଣ୍ଡସ୍, କେତେବେଳେ ଶିକ୍ଷଣ କାର୍ଯ୍ୟଟି ଶିକ୍ଷାର୍ଥୀ ପ୍ରତି ଆହ୍ୱାନମୂଳକ ହୋଇଥାଏ ବା କମାଣ୍ଡିଂ ହୋଇଥାଏ ଦେଖିବା, ଅପସନ୍ ନମ୍ବର ଡି ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍। ଯେତେବେଳେ ଗୋଟେ ଶିକ୍ଷାର୍ଥୀର ମାନସିକ ଦକ୍ଷତା ସ୍ତର ଉପଯୋଗୀ ହୋଇଥିବ ଶିକ୍ଷଣ କାର୍ଯ୍ୟଟି, ତ ଆମେ କହିପାରିବା ଶିକ୍ଷଣ କାର୍ଯ୍ୟଟି ଶିକ୍ଷାର୍ଥୀ ପାଇଁ ଆହ୍ୱାନମୂଳକ ହୋଇପାରିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କହୁଛି କ'ଣ ନା ଶିଶୁମାନଙ୍କୁ ଶିକ୍ଷା ଦେବା ପାଇଁ ଫ୍ରୋବେଲ୍ କେଉଁ ଶିକ୍ଷାଦାନ ପଦ୍ଧତି ଆବିଷ୍କାର କରିଛନ୍ତି? କର୍ମକେନ୍ଦ୍ରିକ, ନା ଶିଶୁ ଉଦ୍ୟାନ, ନା ଯୋଜନା ଭିତ୍ତିକ, ନା ମୌଳିକ ଶିକ୍ଷା? ତ ଶିଶୁ ଉଦ୍ୟାନ ଟର୍ମ ମାନେ ଆମେ କହିପାରିବା ଫ୍ରୋବେଲ୍। ଅପସନ୍ ବି ରହିବ friends correct answer. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ମଧ୍ୟ ଇମ୍ପୋର୍ଟାନ୍ସ ରହିବ। ଇଟାଲୀୟ ଚିକିତ୍ସାବିତ୍ ମେରିଆ ମଣ୍ଟେସୋରି ବିଭିନ୍ନ ଖେଳନା, କାଠ ଗୋଟି ଏବଂ କାଠି, ମାଟି ଗୋଲି ପ୍ରଭୃତି ବ୍ୟବହାର କରି ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ ଏକ ପଦ୍ଧତି ଆବିଷ୍କାର କରିଥିଲେ। ଏହାକୁ କି ପଦ୍ଧତି କୁହାଯାଏ? ମହାତ୍ମା ଗାନ୍ଧୀ, ନା ମଣ୍ଟେସୋରି, ନା ଟାଗୋର, ନା ଜନ୍ ଡୁଇ? ତ ଯଦି ମଣ୍ଟେସୋରି କଥା ଆସିଲା, ଏଠି ଅପସନ୍ ମଧ୍ୟ ମଣ୍ଟେସୋରି ଦେଇଛି। ଓକେ, ତ କରେକ୍ଟ ଆନ୍ସର୍ ରହିବ ଓବିୟସଲି ଆମେ କହିବା ଅପସନ୍ ନମ୍ବର ବି ରହିବ କରେକ୍ଟ ଆନ୍ସର୍। ତାକୁ ମଣ୍ଟେସୋରି ପଦ୍ଧତି କୁହାଯାଏ। ଏକଥା ମଧ୍ୟ ଆପଣ ମନେ ରଖିବେ, ଇଟାଲୀର ଚିକିତ୍ସାବିଦଙ୍କ ଅନୁସାରେ ଆମେ କହିପାରିବା ମଣ୍ଟେସୋରି ପଦ୍ଧତି ତିଆରି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତାଙ୍କ ନାଁ କ'ଣ ଥିଲା? ମେରିଆ ମଣ୍ଟେସୋରି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ମଧ୍ୟ ଇମ୍ପୋର୍ଟାନ୍ସ। ମହାତ୍ମା ଗାନ୍ଧୀ ଦ୍ୱାରା ପ୍ରବର୍ତ୍ତିତ ଶିକ୍ଷାଦାନ ପଦ୍ଧତିର ନାମ କ'ଣ ଅଟେ? ମୌଳିକ ଶିକ୍ଷା, ନା ପ୍ରାକୃତିକ ଶିକ୍ଷା, ନା ଶାନ୍ତିନିକେତନ ଶିକ୍ଷା, ନା କର୍ମାନୁଭୂତି ଶିକ୍ଷା? ଏ ମଧ୍ୟ ଇମ୍ପୋର୍ଟାନ୍ସ ରହିବ। ଅପସନ୍ ଏ ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍। ମୁଁ ପୂର୍ବରୁ ମଧ୍ୟ ଆପଣଙ୍କୁ କହିଥିଲି, ମୌଳିକ କଥା ଆସିଲା ମାନେ ଆପଣମାନେ ମହାତ୍ମା ଗାନ୍ଧୀକୁ ହିଁ ଦେଖିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହୁଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୌଳିକ ଶିକ୍ଷାର ମୂଳ ନୀତି ଅଟେ? ଅପସନ୍ ଏ ରହିବ ଇନ୍ଦ୍ରିୟ ମାଧ୍ୟମରେ ଶିକ୍ଷା, ନା କର୍ମ ମାଧ୍ୟମରେ ଶିକ୍ଷା, ନା ଖେଳ ମାଧ୍ୟମରେ ଶିକ୍ଷା, ନା ଆଲୋଚନା ମାଧ୍ୟମରେ ଶିକ୍ଷା। ତ ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୌଳିକ ଶିକ୍ଷାର ମୂଳ ନୀତି ଅଟେ? ଓକେ, ଯଦି କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ନମ୍ବର ବି ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍, କର୍ମ ମାଧ୍ୟମରେ ଶିକ୍ଷା। ଓକେ, ଅପସନ୍ ନମ୍ବର ବି ରହିବ Correct answer. Next question କହୁଛି, କର୍ମାନୁଭୂତିକ ଶିକ୍ଷା ନୀତି ଉପରେ କିଏ ସୁପାରିଶ କରିଥିଲେ? କୋଠରୀ କମିଶନ ନା ଜନ୍ ଡୁଇ ନା ମହାତ୍ମା ଗାନ୍ଧୀ ନା ମଣ୍ଟେସୋରୀ? ତ କର୍ମାନୁଭୂତିକ ଶିକ୍ଷା କଥା କହିଛି ମାନେ ଅପସନ୍ ନମ୍ବର ଏ ରହିବ କରେକ୍ଟ ଆନ୍ସର୍। କ'ଣ କହୁଛି ନା କୋଠରୀ ଆୟୋଗ, କୋଠରୀ କମିଶନ ଆମେ କହିପାରିବା ଯେ 1964ରୁ 66 ମେ ବି। ଓକେ, ତ କୋଠରୀ ଆୟୋଗ ଯେଉଁ ରହିଛି, ସେ କର୍ମାନୁଭିତ୍ତିକ ଶିକ୍ଷା ନୀତି ଉପରେ ସୁପାରିଶ ପ୍ରଦାନ କରିଛନ୍ତି। ଅପସନ୍ ନମ୍ବର ଏ ରହିବ friends correct answer. Next question ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁ କାର୍ଯ୍ୟଟିକୁ ବୌଦ୍ଧିକ କ୍ରିୟାର ବିକାଶ ପାଇଁ ଅବଲମ୍ବନ କରାଯାଇପାରିବ? ଗଳ୍ପ ରଚନା ନା ପଦ୍ୟ ରଚନା ନା ବକ୍ତୃତାର ପ୍ରତିଯୋଗିତା ନା ଉପରୋକ୍ତ ତିନୋଟି ଯାକ? ତ ବୌଦ୍ଧିକ କ୍ରିୟା ପାଇଁ ଆମେ କହିପାରିବା କେଉଁ କାର୍ଯ୍ୟଟି ଆମେ ନେଇପାରିବା? କରେକ୍ଟ ଆନ୍ସର୍ ହେବ ଫ୍ରେଣ୍ଡସ୍ ଅପସନ୍ ନମ୍ବର ଡି, ଉପରୋକ୍ତ ତିନୋଟି ଯାକ କାର୍ଯ୍ୟ ବା ବକ୍ତୃତା ପ୍ରତିଯୋଗିତା, ପଦ୍ୟ ରଚନା, ଗଳ୍ପ ରଚନାକୁ ଆମେ ନେଇପାରିବା ଗୋଟେ ଯଦି ଶିକ୍ଷାର୍ଥୀର ବୌଦ୍ଧିକ କ୍ରିୟାରେ ବିକାଶ ପାଇଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଯଦି ଦେଖିବା, କହୁଛି ଶିକ୍ଷାର୍ଥୀର ସକ୍ରିୟ ହୋଇ ଜ୍ଞାନ ସଂରଚନା କରେ, ଏହା କେବଳ ପରିବେଶରୁ ଆହରଣ କରାଯାଏ ନାହିଁ, ଏ ଉକ୍ତିଟି କେଉଁ ପନ୍ଥା ଅନ୍ତର୍ଗତ? ତ ଏ ଉକ୍ତିଟି କେଉଁ ପନ୍ଥା ଅନ୍ତର୍ଗତ ଦେଖିବା। ଶିକ୍ଷକ କେନ୍ଦ୍ରିକ ନା ଶିକ୍ଷାର୍ଥୀ କେନ୍ଦ୍ରିକ ନା ଶିକ୍ଷଣ କେନ୍ଦ୍ରିକ ନା ଦକ୍ଷତା କେନ୍ଦ୍ରିକ? ତ କ'ଣ କ୍ୱେଶ୍ଚିନ୍ ରହୁଛି, ଶିକ୍ଷାର୍ଥୀ ସକ୍ରିୟ ହୋଇ ଜ୍ଞାନ ସଂରଚନା କରେ ଓ ଏହା କେବଳ ପରିବେଶରୁ ଆହରଣ କରାଯାଏ ନାହିଁ। ଯଦି ଦେଖିବା, ଅପସନ୍ ନମ୍ବର ସି ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍, ଶିକ୍ଷଣ କେନ୍ଦ୍ରିକ ପନ୍ଥାରେ ଅନ୍ତର୍ଭୁକ୍ତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହୁଛି, ସାମାଜିକ ଭାବ ବିନିମୟ ଦ୍ୱାରା ଶିକ୍ଷଣ ସମ୍ଭବ ହୋଇଥାଏ, ଏହି ଉକ୍ତିଟି କେଉଁ ପନ୍ଥାରେ ଅନ୍ତର୍ଭୁକ୍ତ? ଅପସନ୍ ଏ ରହିବ ଶିକ୍ଷାର୍ଥୀ କେନ୍ଦ୍ରିକ ନା ଶିକ୍ଷଣ କେନ୍ଦ୍ରିକ ନା ଶୈକ୍ଷିକ କେନ୍ଦ୍ରିକ ନା ଦକ୍ଷତା କେନ୍ଦ୍ରିକ? ତ ସାମାଜିକ ଭାବ ବିନିମୟ ଦ୍ୱାରା ଶିକ୍ଷଣ ସମ୍ଭବ ହୋଇଥାଏ, ଏ କେଉଁ ପନ୍ଥା ଉପରେ ଯାଉଛି? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଶିକ୍ଷଣ କେନ୍ଦ୍ରିକ ପନ୍ଥା ଉପରେ ଯାଉଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହୁଛି, ଜ୍ଞାନ ସଂରଚନାବାଦ କେଉଁ ଶତାବ୍ଦୀ ଦ୍ୱିତୀୟ ଭାଗରେ ଅଧିକ ଆଲୋଚିତ ହୋଇଥିଲା? 17 ଶତାବ୍ଦୀ ନା 18 ଶତାବ୍ଦୀ ନା ଊନବିଂଶ ଶତାବ୍ଦୀ ନା ବିଂଶ ଶତାବ୍ଦୀ? ତ ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ ରହିବ ଅପସନ୍ ନମ୍ବର ଡି, ବିଂଶ ଶତାବ୍ଦୀ। ଓକେ, ବିଂଶ ଶତାବ୍ଦୀର ଦ୍ୱିତୀୟ ଭାଗରେ ଆମେ କହିପାରିବା ଅଧିକ ଆଲୋଚନା ହୋଇଥିଲା ଜ୍ଞାନ ସଂରଚନାବାଦ ଉପରେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହିଛି, ଶୈକ୍ଷିକ ଦୃଷ୍ଟିକୋଣରୁ ନିମ୍ନୋକ୍ତ କେଉଁଟିର ଗୁରୁତ୍ୱ ଉପଲବ୍ଧି କରାଯାଏ? ଅପସନ୍ ଏ ରହିବ ମୌଳିକ ସଂଗଠନବାଦ ନା ସାମାଜିକ ସଂଗଠନବାଦ ନା ସାଂସ୍କୃତିକ ସଂଗଠନବାଦ ନା ଉଭୟ କ ଓ ଖ। ତ ଶୈକ୍ଷିକ ଦୃଷ୍ଟିକୋଣରୁ କାହା ଉପରେ ଅଧିକ ଗୁରୁତ୍ୱ ଉପଲବ୍ଧି କରାଯାଏ, କେଉଁଟି ଉପରେ, ଅପସନ୍ ମାନଙ୍କ ମଧ୍ୟରୁ ଯେ କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ନମ୍ବର ଡି ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍, ଉଭୟ କ ଓ ଖ। ଆମେ କହିପାରିବା ମୌଳିକ ସଂଗଠନବାଦ ଏବଂ ସାମାଜିକ ସଂଗଠନବାଦ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହୁଛି, ମୌଳିକ ସଂଗଠନବାଦର ପ୍ରବକ୍ତା କିଏ? Most important question. Von ଗ୍ଲାସରଫେଲ୍ଡ ନା ଜିନ୍ ପିଆଜେଟ୍ ନା ଭାଇଗୋଟସ୍କି ନା ନୋଭାକ୍? ତ ମୌଳିକ ସଂଗଠନବାଦର ମୁଖ୍ୟ ପ୍ରବକ୍ତା ହେଉଛନ୍ତି ଭନ୍ ଗ୍ଲାସରଫେଲ୍ଡ ଆମେ କହିପାରିବା। ଅପସନ୍ ଏ ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍। ଏବଂ ଯଦି ଭାଇଗୋଟସ୍କି କଥା କହିବା, ଆମର ଯେଉଁ ରହୁଛି ସାମାଜିକ ସଂଗଠନବାଦର ପ୍ରବକ୍ତା। ନେକ୍ସଟ କ୍ୱେଶ୍ଚିନ୍ ରହିଛି କ'ଣ ନା କାହାର ବୌଦ୍ଧିକ ବିକାଶ ତତ୍ତ୍ୱକୁ ଆଧାର କରି ଗ୍ଲାସରଫେଲ୍ଡ ମୌଳିକ ସଂଗଠନବାଦ ସପକ୍ଷରେ ମତ କରିଥିଲେ? ପୋସ୍ନର ନା ଜିନ୍ ପିଆଜେଟ୍ ନା ନୋଭାକ୍ ନା ଭାଇଗୋଟସ୍କି? ଭାଇଗୋଟସ୍କି। ତ କାହାର ବୌଦ୍ଧିକ ବିକାଶ ତତ୍ତ୍ୱ ଆଧାର କରି ଗ୍ଲାସରଫେଲ୍ଡ ମୌଳିକ ସଂଗଠନବାଦ ସପକ୍ଷରେ ମତ ଦେଇଛନ୍ତି? କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ନମ୍ବର ବି ରହିବ friends correct answer. Most important question, ଜିନ୍ ପିଆଜେଟ୍ଙ୍କ ବୌଦ୍ଧିକ ବିକାଶ ତତ୍ତ୍ୱରେ। ବୌଦ୍ଧିକ ବିକାଶ କଥା ଉଠିଲା ମାନେ ତ ଜ୍ଞାନାତ୍ମକ ବିକାଶ, କଗ୍ନିଟିଭ୍ ଡେଭଲପମେଣ୍ଟ ମାନେ ଜିନ୍ ପିଆଜେଟ୍। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜିନ୍ ପିଆଜେଙ୍କର ଉପଯୋଜନ ପ୍ରକ୍ରିୟାର ଗୋଟିଏ ମୁଖ୍ୟ ଦିଗ? ବହିର୍ପ୍ରକାଶ ନା ଅନ୍ତର୍ଗ୍ରହଣ ନା ଆଭିମୁଖ୍ୟ ନା ଅବ୍ୟକ୍ତ? ତ ଜିନ୍ ପିଆଜେଙ୍କ ଉପଯୋଜନ ପ୍ରକ୍ରିୟାର କେଉଁଟି ଏକ ମୁଖ୍ୟ ଦିଗ? କରେକ୍ଟ ଆନ୍ସର୍ ରହିବ ବି, ଅନ୍ତର୍ଗ୍ରହଣ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହୁଛି, ଭାଇଗୋଟସ୍କି କେଉଁ ଦେଶର ମନସ୍ତତ୍ତ୍ୱବିଦ ଅଟନ୍ତି? ଭାଇଗୋଟସ୍କି କେଉଁ ଦେଶର ମନସ୍ତତ୍ତ୍ୱବିଦ ଅଟନ୍ତି? ଜର୍ମାନର ନା ଇଟାଲୀର ନା ରୁଷିଆର ନା ଆମେରିକାର? ତ friends, most important question. Okay, ଭାଇଗୋଟସ୍କି ହେଉଛନ୍ତି ରୁଷିଆର। ଅପସନ୍ ନମ୍ବର ସି ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍। ରୁଷିଆର ମନସ୍ତତ୍ତ୍ୱବିଦ ହେଉଛନ୍ତି ଭାଇଗୋଟସ୍କି, ରୁଷିଆ ଦେଶର। ନେକ୍ସଟ କ୍ୱେଶ୍ଚିନ୍ ରହିଛି କ'ଣ ନା ସାମାଜିକ ସଂଗଠନବାଦକୁ କିଏ ଲୋକଲୋଚନକୁ ଆଣିଥିଲେ ବା ସାମାଜିକ ସଂଗଠନବାଦର ପ୍ରବର୍ତ୍ତକ କିଏ? ଜିନ୍ ପିଆଜେଟ୍ ନା ନୋଭାକ୍ ନା ପୋସ୍ନର ନା ଭାଇଗୋଟସ୍କି? ଆମେ ଡିସ୍କସନ୍ କରିଛେ, ଅପସନ୍ ନମ୍ବର ଡି ରହିବ କରେକ୍ଟ ଆନ୍ସର୍। ଭାଇଗୋଟସ୍କି ହେଉଛନ୍ତି ସାମାଜିକ ସଂଗଠନବାଦର ପ୍ରବକ୍ତା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ପରବର୍ତ୍ତୀ କ୍ୱେଶ୍ଚିନ୍ ରହୁଛି, ସାମାଜିକ ସଂଗଠନବାଦ କେତୋଟି ମୁଖ୍ୟ ଧାରଣା ଉପରେ ପର୍ଯ୍ୟବେସିତ? ତ ଆ ଉପରେ ଫ୍ରେଣ୍ଡସ୍ କ୍ୱେଶ୍ଚିନ୍ ଆସେ, ମୌଳିକ ସଂଗଠନବାଦ ହେଉ ବା ସାମାଜିକ ସଂଗଠନବାଦ ହେଉ, ଆ ଉପରେ କ୍ୱେଶ୍ଚିନ୍ ଆସେ। ତ କ୍ୱେଶ୍ଚିନ୍ ରହୁଛି, ସାମାଜିକ ସଂଗଠନବାଦ କେତୋଟି ମୁଖ୍ୟ ଧାରଣା ଉପରେ ପର୍ଯ୍ୟବେସିତ?
ତ କରେକ୍ଟ ଆନ୍ସର୍ କହି ରଖି ଅପସନ୍ ନମ୍ବର ବି ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍, ତିନୋଟି ମୁଖ୍ୟ ଧାରଣା ଉପରେ ପର୍ଯ୍ୟବେସିତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି କ'ଣ? ତିନୋଟି ମୁଖ୍ୟ ଧାରଣା ଆଗକୁ ଡିସ୍କସନ୍ କରିବା। ତ ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମାଜିକ ସଂଗଠନବାଦର ଗୋଟିଏ ମୁଖ୍ୟ ଧାରଣା? ଅପସନ୍ ଏ ରହିବ ବାସ୍ତବତା, ଜ୍ଞାନ, ଶିକ୍ଷଣ ନା ଏ ସମସ୍ତ। ଏଇଠି ଆମେ ପାଇଗଲେ ଆନ୍ସର୍। ଓକେ, ତ କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ଡି ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍। ଏ ସମସ୍ତ ହେଉଛି ଗୋଟେ ଗୋଟେ ସାମାଜିକ ସଂଗଠନବାଦର ମୁଖ୍ୟ ଧାରଣା। ଆମେ କହିପାରିବା ତିନି ଗୋଟି ମୁଖ୍ୟ ଧାରଣା କ'ଣ କ'ଣ ନା ବାସ୍ତବତା, ଜ୍ଞାନ ଏବଂ ଶିକ୍ଷଣ ବା reality, knowledge, learning. Next question ଦେଖିବା। କ୍ୱେଶ୍ଚିନ୍ ରହୁଛି, ସାମାଜିକ କ୍ରିୟାକଳାପ ମାଧ୍ୟମରେ ବୌଦ୍ଧିକ ବିକାଶ ହୁଏ ବୋଲି କିଏ ମତ ଦେଇଥିଲେ? ସାମାଜିକ କ୍ରିୟାକଳାପ ମାଧ୍ୟମରେ ବୌଦ୍ଧିକ ଶିକ୍ଷା ହୁଏ ବୋଲି କିଏ ମତ ଦେଇଥିଲେ? ଉପାସନର ନା ଜିନ୍ ପିଆଜେଟ୍ ନା ନୋଭାକ ନା ଭାଇଗୋଟସ୍କି? ନା ସାମାଜିକ କ୍ରିୟାକଳାପ ମାଧ୍ୟମରେ ବୌଦ୍ଧିକ ବିକାଶ ହୁଏ ବୋଲି କିଏ ମତ ଦେଇଥିଲେ? ନା କରେକ୍ଟ ଆନ୍ସର୍ ରହିବ option number D, Vygotsky. Okay, option number D ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍। ସାମାଜିକ କଥା ବି ଆପଣମାନେ ମନେ ରଖିବେ, ସାମାଜିକ ଟର୍ମରୁ ଭାଇଗୋଟସ୍କି କଥା ମଧ୍ୟ ଆପଣମାନେ ମନେ ରଖିପାରିବେ। ପରବର୍ତ୍ତୀ କ୍ୱେଶ୍ଚିନ୍ ରହୁଛି, ମିଳିମିଶି ଅର୍ଥପୂର୍ଣ୍ଣ ଭାବରେ ଶିଖିବା, ଏହା ଜ୍ଞାନ ସଂରଚନା କେଉଁ ଜ୍ଞାନ ସଂରଚନା ଉପରେ ପର୍ଯ୍ୟବେସିତ? ସାମାଜିକ ନା ଶୈକ୍ଷିକ ନା ସାଂସ୍କୃତିକ ନା ନୈତିକ? ତ ମିଳିମିଶି ଅର୍ଥପୂର୍ଣ୍ଣ ଭାବରେ ଶିଖିବା, ଏହା ଆମେ କହିପାରିବା ଏ ଅପସନ୍ ନମ୍ବର ଏ, ସାମାଜିକ ସଂରଚନାବାଦ, ଓକେ, ଉପରେ ପର୍ଯ୍ୟବେସିତ। ଅପସନ୍ ନମ୍ବର ଏ ରହିବ friends correct answer. Next question ରହୁଛି, ବୋଧଗମ୍ୟତା ହିଁ ଶିକ୍ଷଣ। ବୋଧଗମ୍ୟତା ହିଁ ଶିକ୍ଷଣ, ଏହା ଅର୍ଥ କ'ଣ? ଭଲ ଭାବରେ ବୁଝିବା ନା ବୁଝିଥିବା କଥାକୁ କାମରେ ଲଗାଇବା ନା ମନେ ରଖିବା ନା ତର୍କ କରିବା? ତ ବୋଧଗମ୍ୟତାର ଅର୍ଥ ମୋଷ୍ଟ ଇମ୍ପୋର୍ଟାଣ୍ଟ, କମ୍ପ୍ରିହେନ୍ସନ୍ ଆମେ ଯେଉଁ ଟର୍ମ ଆମେ ଜାଣିଛେ, ତ ତା'ର ଅର୍ଥ କ'ଣ? ତ ଅପସନ୍ ନମ୍ବର ବି ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍। ବୁଝିଥିବା କଥାକୁ କାମରେ ଲଗାଇବା, ତାହା ଅର୍ଥ ହେଉଛି ବୋଧଗମ୍ୟତା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି ଫ୍ରେଣ୍ଡସ୍, ଜ୍ଞାନ ସଂରଚନା ପନ୍ଥାରେ ବିଦ୍ୟାଳୟକୁ କିଭଳି ଭାବେ ବିବେଚନା କରାଯାଏ? ମନ୍ଦିର ନା ଡାକ୍ତରଖାନା ନା ଶିକ୍ଷଣସ୍ଥଳୀ ନା କାରାଗାର? ତ ଜ୍ଞାନ ସଂରଚନା ପନ୍ଥାରେ ବିଦ୍ୟାଳୟକୁ କିଭଳି ଭାବେ ବିବେଚନା କରାଯାଏ? ତ ଅପସନ୍ ନମ୍ବର ଦେଖିବା, ଅପସନ୍ ସି ରହିବ କରେକ୍ଟ ଆନ୍ସର୍, ଶିକ୍ଷଣସ୍ଥଳୀ ରୂପରେ ବିବେଚନା କରାଯାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହୁଛି, ଜ୍ଞାନ ସଂରଚନା ତତ୍ତ୍ୱରେ ଶିକ୍ଷକଙ୍କ ଭୂମିକା କିପରି? ଜଣେ ସହାୟକ ନା ଶିକ୍ଷଣ ପରିବେଶ ସୃଷ୍ଟିକାରୀ ନା ଶିକ୍ଷାର୍ଥୀଙ୍କ ସହଯୋଗ ନା ଉପରୋକ୍ତ ସମସ୍ତ? ତ ଜ୍ଞାନ ସଂରଚନା ତତ୍ତ୍ୱରେ ଯଦି ଶିକ୍ଷକଙ୍କ ଭୂମିକା ଆମେ ଦେଖିବା, ଅପସନ୍ ନମ୍ବର ଡି ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍। ଶିକ୍ଷଣ ଜଣେ ସହାୟକ, ଶିକ୍ଷଣ ଜଣେ ପରିବେଶ, ଶିକ୍ଷଣ ପରିବେଶ ସୃଷ୍ଟିକାରୀ ମଧ୍ୟ ଶିକ୍ଷକ ଏବଂ ଶିକ୍ଷାର୍ଥୀଙ୍କ ସହଯୋଗୀ ଭାବେ ମଧ୍ୟ କାର୍ଯ୍ୟ କରିଥାନ୍ତି ଶିକ୍ଷକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି କ'ଣ ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଗଠନବାଦର ଶିକ୍ଷିତ ନିହିତାର୍ଥ? ଅପସନ୍ ଏ ରହିବ ଶିକ୍ଷକ ପ୍ରାସଙ୍ଗିକ ହେବ ନା ସମସ୍ୟା ସମାଧାନ ପାଇଁ ବାସ୍ତବବାଦୀ ପନ୍ଥା ଉପରେ ଗୁରୁତ୍ୱ ନା ଜଣେ ଶିକ୍ଷକ ଜଣେ ଗାଇଡ଼ ନା ଉପରୋକ୍ତ ସମସ୍ତ। ତ 18 number correct answer option number D ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍। ଆମେ କହିପାରିବା ସଂଗଠନବାଦର, ଓକେ, ଆମେ କହିପାରିବା ଏଇ ଗୋଟେ ଗୋଟେ ଅପସନ୍ ରହିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶେଷ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍ ଆଜିର କହୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣକୁ ପ୍ରଭାବିତ କରୁଥିବା ଉପାଦାନ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍। ବଂଶ ପରମ୍ପରା ନା ପରିବେଷ୍ଟନୀ ନା ପରିପକ୍ୱତା ନା ଉପରୋକ୍ତ ସମସ୍ତ? ତ କରେକ୍ଟ ଆନ୍ସର୍ ରହିବ ଅପସନ୍ ନମ୍ବର ଡି। ଆମେ କହିପାରିବା ଶିକ୍ଷଣକୁ ସମସ୍ତ ଜିନିଷ ପ୍ରଭାବିତ କରିଥାଏ। ଆମେ କହିପାରିବା ପରିବେଷ୍ଟନୀ ହେଉ, ପରିବେଶ ହେଉ କିମ୍ବା ବଂଶଗତ ପରମ୍ପରା ହେଉ ବା ପରିପକ୍ୱତା ବା ମ୍ୟାଚୁରିଟି ହେଉ, ଏ ସମସ୍ତ ଉପାଦାନ ଆମେ କହିପାରିବା ଶିକ୍ଷଣକୁ ପ୍ରଭାବିତ କରିଥାଏ। ତ ଫ୍ରେଣ୍ଡସ୍, ସିଏ ଥିଲା ହିଁ ଟପ୍ MCQ ଆମେ କହିପାରିବା ଜେଟି CDP ସିଲାବସ୍ର। ଆମେ ଯଦି ଦେଖିବା ୟୁନିଟ୍ 7, ଓକେ, ୟୁନିଟ୍ 7 ଉପରେ କିଛି MCQ ଆମେ ଡିସ୍କସନ୍ କଲେ। ନେକ୍ସଟ ଭିଡ଼ିଓରେ ଶେଷ ହେବ, ଆମେ କହିପାରିବା ଜେଟି CDP syllabus ସମ୍ପୂର୍ଣ୍ଣ ଭାବେ ଶେଷ। ନେକ୍ସଟ ଭିଡ଼ିଓରେ ଆମେ ଆସେସମେଣ୍ଟ ଉପରେ କିଛି କ୍ୱେଶ୍ଚିନ୍ ଡିସ୍କସନ୍ କରିସାରିଲା ପରେ CDP chapter ଆମେ କହିପାରିବା ସମ୍ପୂର୍ଣ୍ଣ ରୂପେ ଆମେ କଭର୍ କଲେ। ତ ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ ଗୁଡ଼ିକ ଯଦି ଇମ୍ପୋର୍ଟାନ୍ସ ଥାଏ ଆପଣଙ୍କ ପାଇଁ, ଭିଡ଼ିଓ ଗୋଟେ ଲାଇକ୍ କରିବେ ପ୍ଲିଜ୍, ସାଙ୍ଗମାନଙ୍କ ସହିତ ଚ୍ୟାନେଲକୁ ଖେଳାଇବେ ଏବଂ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆସେସମେଣ୍ଟ ଚାପ୍ଟର ସହିତ ବା ମୂଲ୍ୟାୟନ ସହିତ। ଧନ୍ୟବାଦ।